ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ। ଏଇ ଭିଡ଼ିଓଟି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କ'ଣ କରିଦେବେ ଆଉ।
हाँ भाई, हाँ।
ମାନେ ଆଜି ଗୋଟେ ନୂଆ କଥା ଦେଖିବାକୁ ମିଳିଲା। ଉଫ୍, କ'ଣ ନା ମାମୁଁ ଭାଣୀଜିର ପ୍ରେମ କାହାଣୀ। ମାମୁଁ ଭାଣିଜୀକି ବାଡୁଆ ବେଳୁ ଭଲ ପାଉଥିଲା, ତାକୁ ଧୁମ ପେଲିଛି। ଯେମିତି କଥାରେ କହନ୍ତିନି, ନୂଆ ଗାଡି କିଣିଲେ ଚଲେଇବାକୁ ବହୁତ ଇଚ୍ଛା ହୁଏ।
हम मालूम है तेरे बाप को मत सिखा, चल।
ମାମୁଁ ନୂଆ ଗାଡି ପାଇଛି, ଓ ଚଲେଇ ଚଲେଇ ତାକୁ ପୁରା ଧୋତରା କରିଦେଇଛି। ତଥାପି ସେଇଥିରେ ତାର ମନ ଶାନ୍ତି ନୁହଁ।
ବାହା ହୋଇ ଭାଣିଜୀ ଶାଶୁ ଘରେ ସ୍ୱାମୀ ସହ ରହିଲା।
ଶଳା ମାମୁଁ ନୁଙ୍ଗୁଡେଇ ନୁଙ୍ଗୁଡେଇ ସେଠେଇକି ବି ପଳେଇଛି। ଶଳା ହିଷ୍ଟ୍ରି। ଆଉ ଭାଇରେ, ଯିଏ ସ୍ୱର୍ଗ ସୁଖ ନେଇଛି ସିଏ ଆଉ କୋଉଠି ରହିପାରୁଛି?
ବାଳ ନା।
ସେଠେଇକି ଯାଇକି ସେ କଣ କରୁଛି, ଚାଲନ୍ତୁ ଟିକେ ଦେଖିବା।
କିନ୍ତୁ ମାମୁଁ ମଉକା ଦେଖି ସବୁବେଳେ ରାତିରେ ପଶି ଯାଉଥିଲା।
ସେଠେଇକି ଯାଇକିରି ଏଇଭଳିଆ ବାଳ କାମ କରୁଥିଲା ସିଏ। ଶଳା ଭାଣିଜୀ କି ସିଏ ଏତେ କରି କରି ତା ମନ ଶାନ୍ତି ହେଲାନି ଯେ।
କି ଶକ୍ତିରେ ତାର।
ଚାଲନ୍ତୁ ଦେଖିବା ସେ ଫୋନରେ କି ବାଳ କଥା ହଉଛନ୍ତି।
ଶାଳ, ମୁଁ ଯାଇଥିଲି କି ତୁ ଆସିବନି ମୋ ପାଖକୁ ରାତିରେ, ତୁ ତ ଆଇଲୁ ନା, ଶୋଇପଡ଼ିଲୁ। ସେଥିପାଇଁ କଣ୍ଡମ ବି ନେଇକି ଯାଇଥିଲି କିଛି ତୁମ ପାଖକୁ ଆସିବି, କଥା ହେବି, କିସ୍ କରିବି। କଣ୍ଡମ ନେଇକି ଯାଇଥିଲି ତୋତେ ତ ଆସିଲୁ ନା।
ତମେ ଯେତିକି କରୁଛ ସେ ସେତିକି ବି ନୁହଁ।
ଭାଇମାନେ, ଶୁଣିଲେ ଭାଣିଜୀ କଣ କହୁଛି? ମାମୁଁ, ତମେ କରିକି ମତେ ଯେତିକି ଶାନ୍ତି ଦଉଛ, ମୋ ଘଇତା କରିକି ମତେ ସେତିକି ବି ଶାନ୍ତି ଦେଇପାରୁନି।
शर्म करो, भगवान से डरो भोसड़ी वालों।
ତତେ ଯଦି ତୋ ମାମୁଁ ଏତେ ଶାନ୍ତି ଦଉଥିଲା, ତୁ ତାକୁ ବାହା ହଉଥିଲୁ କଣ ପାଇଁ? ତୋ ମାମୁଁ ପାଖରେ ରହିଗଲୁନୁ। ମତେ ଲାଗୁଛି ତୋର ପ୍ରବଳ ଗଲୁ।
अरे हाँ भाई, हाँ।